ବ୍ୟାଙ୍କକୁ ଫେରିଲା ୨୦୦୦ ଟଙ୍କିଆ ନୋଟ୍। ୨୦୨୩ ମେ ୧୯ ପର୍ଯ୍ୟନ୍ତ ସର୍କୁଲେସନରେ ଥିବା ୯୭.୮୨% ୨୦୦୦ ଟଙ୍କିଆ ନୋଟ୍ ବ୍ୟାଙ୍କଗୁଡ଼ିକୁ ଫେରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୋମବାର ଏ ସୂଚନା ପ୍ରଦାନ କରାଯାଇଛି। ଆରବିଆଇ ଅନୁସାରେ ୨୦୨୪ ମେ ୩୧ ସୁଦ୍ଧା ୭,୭୫୫ କୋଟି ଟଙ୍କାର ବଡ଼ ନୋଟ୍ ଲୋକଙ୍କ ପାଖରେ ରହିଛି। ପ୍ରକାଶଯୋଗ୍ୟ, ଏହି ନୋଟ୍କୁ ପ୍ରତ୍ୟାହାର କରିବା ଲାଗି ଘୋଷଣା କରାଯାଇଥିବା ସମୟରେ ଦେଶରେ ୩.୫୬ ଲକ୍ଷ କୋଟିର ୨୦୦୦ ଟଙ୍କିଆ ସର୍କୁଲେସନରେ ଥିଲା। ଆରବିଆଇ ଗତବର୍ଷ ମେ ୧୯ରେ ୨୦୦୦ ଟଙ୍କିଆ ନୋଟ୍କୁ ସର୍କୁଲେସନରୁ ହଟାଇ ଦେବା ପାଇଁ ଘୋଷଣା କରିଥିଲା। ସର୍ବୋଚ୍ଚ ବ୍ୟାଙ୍କ ପ୍ରକାଶ କରିଥିଲା ଯେ ଏ ନୋଟ୍ ଏବେ ବି ଲିଗାଲ ଟେଣ୍ଡରରେ ରହିବ। ୨୦୧୬ରେ ନୋଟବନ୍ଦୀ ସମୟରେ ୨୦୦୦ ଟଙ୍କିଆ ନୋଟ୍ ଆସିଥିଲା। ପ୍ରକାଶଯୋଗ୍ୟ, ୨୦୦୦ ଟଙ୍କିଆ ନୋଟ୍ ବଦଳ ତଥା ଜମା ପାଇଁ ଅନ୍ତିମ ତାରିଖ ୨୦୨୩ ଅକ୍ଟୋବର ୭ ଥିଲା। ଏବେ କେବଳ ଆରବିଆଇର ୧୯ଟି କାର୍ଯ୍ୟାଳୟରେ ନୋଟ୍ ବଦଳ ଏବଂ ଜମା ସୁବିଧା ଉପଲବ୍ଧ ଅଛି। ମୁଁ କ୍ରିଷ୍ଣା, ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ ୭ ଡିଜିଟାଲ।